ବହୁତ ଇଏ ମାନେ ବାର୍ର ଯେଉଁ ସମସ୍ତ ସଦସ୍ୟମାନେ ଏକତରଫା ମୋ ପ୍ରତି ଯେଉଁ ମାନେ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଆଉ ଯେଉଁ ସବୁ ସମସ୍ୟା ରହିଛି, ବହୁତ ଗୁଡ଼ାଏ ସମସ୍ୟା ରହିଛି ଯେଉଁଟାକି ସମାଧାନ ହେଇପାରୁନାହିଁ, ମୁଁ ସେମାନଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲି। ଯେତେବେଳେ ନିର୍ବାଚନ ପାଇଁ ମୁଁ ସେମାନଙ୍କ ପାଖକୁ ଯାଇଥିଲି, ସେମାନଙ୍କୁ ସେ ପ୍ରତିଶ୍ରୁତି ଦେଲି ଆଉ ସେମାନଙ୍କର ଭରସା ବିଶ୍ୱାସ ମୋ ପ୍ରତି ରହିଲା। ସେମାନେ ଆସିଲେ ଆଉ ଭୋଟ ହିସାବରେ ମୋତେ ଆଶୀର୍ବାଦ ପ୍ରଦାନ କଲେ ଆଉ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆଉ ସେ ଦାୟିତ୍ୱକୁ ମୁଁ ସମ୍ପୂର୍ଣ୍ଣ ରୂପରେ ପାଳନ କରିବି। ମୁଁ ନୁହଁ, ଆମର ନବନିର୍ବାଚିତ ସମସ୍ତ ସଦସ୍ୟ, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ ସମସ୍ତେ ମିଳିମିଶି ଆମେ ଏଇଟା ସବୁ ସମସ୍ୟା ସମାଧାନ କରିବୁ।
ଆମର 2023 ମସିହାର ପାଇଁ ଆଜି ନିର୍ବାଚନ ହେଲା। ମୁଁ ସେଇଦିନ ତ ଇଲେକ୍ସନ୍ ଅଫିସର ଭାବେ କୋରାପୁଟ ବାର୍ ତରଫରୁ ନିଯୁକ୍ତି ପାଇଥିଲି ଆଉ ଇଲେକ୍ସନଟା ସୁଚାରୁ ରୂପରେ ଶୃଙ୍ଖଳା ଭାବରେ ପରିଚାଳିତ ହେଲା। ଆଉ ସେଇଥିରେ ଆମର ଟୋଟାଲ 203 ଜଣ ମାନେ ଭୋଟର ଦେଇଛନ୍ତି, ଭୋଟ ଦେଇଥିଲେ, ପୁଲିଂ ହେଇଥିଲା। ସେଇଥିରୁ ଆମର ପ୍ରେସିଡେଣ୍ଟ ପାଇଁ କମଳାକାନ୍ତ ଦାସ, ସେ 39ଟା ଭୋଟ ପାଇଥିଲେ। ନୃପେନ୍ଦ୍ର ନାରାୟଣ ବାଘ, ସେ 49 ଭୋଟ, ଆଉ ପ୍ରଭାତ କୁମାର ମହାପାତ୍ର, ସେ 114ଟା ଭୋଟ ପାଇଥିଲେ। ଆଉ ସେଥିରେ ଗୋଟିଏ ଭୋଟ ତାଙ୍କର ସେଥିରୁ ନାକଚ ହେଇଥିଲା। ଭାଇସ୍ ପ୍ରେସିଡେଣ୍ଟ ପାଇଁ ଆମର ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ସେମାନେ ଭିତରୁ ଉତ୍ତମ କୁମାର ମିଶ୍ର, ସେ 140ଟା ପାଇଲେ ଆଉ ମନୋରଞ୍ଜନ ନାୟକ, ସେ 63ଟା ପାଇଲେ। ସେକ୍ରେଟାରୀ ପାଇଁ ସେମିତି ଆମର ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ସେଥିରେ ମନୋରଞ୍ଜନ ରାଉତରାୟ 88ଟା ପାଇଲେ ଏବଂ ସୁନୀଲ କୁମାର ଜେନା 115ଟା ଭୋଟ ପାଇଲେ। ଏବଂ ସୁଶାନ୍ତ ଟ୍ରେଜରର ପାଇଁ ସେମିତି ସୁଶାନ୍ତ କୁମାର କାର୍ତ୍ତିକ 46ଟା ଭୋଟ ପାଇଲେ ଏବଂ ସଞ୍ଜୟ ଝା 157ଟା ଭୋଟ ପାଇଲେ। ସେ ଯୋଗୁଁ ଆମ ଆଜି ଯେଉଁ ଇଲେକ୍ସନରେ ଆମର ପ୍ରଭାତ କୁମାର ମହାପାତ୍ର ସଭାପତି ରୂପେ ନିର୍ବାଚିତ ହୋଇଛନ୍ତି, ଭାଇସ୍ ପ୍ରେସିଡେଣ୍ଟରେ ଉତ୍ତମ କୁମାର ମିଶ୍ର ନିର୍ବାଚିତ ହୋଇଛନ୍ତି ଏବଂ ସେକ୍ରେଟାରୀରେ ସୁନୀଲ କୁମାର ଜେନା ନିର୍ବାଚିତ ହୋଇଛନ୍ତି ଏବଂ ଟ୍ରେଜରରେ ସଞ୍ଜୟ ଝା ସେ ନିର୍ବାଚିତ ହୋଇଛନ୍ତି।